ରାତି ପାହିଲେ ଜାଗର, ଚଳଚଞ୍ଚଳ ମନ୍ଦିର। ଶ୍ରଦ୍ଧାଳୁମାନେ ଚାହିଁ ରହିଛନ୍ତି କେମିତି ରାତି ପାହିବ ଆଉ ଜାଗର ଜାଳିବେ ଭକ୍ତ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭୁବନର ଆରାଧ୍ୟ ଦେବଙ୍କ ପୀଠ। ଯେଉଁ ଜାଗାରେ ଉଜାଗର ରହିଲେ ଆଉ ମିଳେନାହିଁ ନରଜନ୍ମ। ହଁ ଆଜ୍ଞା, ମହାଶିବରାତ୍ରୀକୁ ନେଇ ପ୍ରସ୍ତୁତ ଅଛି ବଡ଼ଗାଁର ଆରାଧ୍ୟ ଦେବୀଙ୍କ ପୀଠ। ଢେଙ୍କାନାଳ ଜିଲ୍ଲା ଭୁବନ ସହର ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ ପୂଜା ପାଉଛନ୍ତି କୁଳବୃଦ୍ଧ ବାବା ବୃଦ୍ଧେଶ୍ୱର। କିମ୍ବଦନ୍ତୀ କୁହେ, ୧୭୦୫ ଖ୍ରୀଷ୍ଟାବ୍ଦରେ ହଳ ଲଙ୍ଗଳ ମୁନ ବାଜିବାରୁ ଉଦ୍ଭାବନ ହୋଇଥିଲେ ଏଠାରେ ବୃଦ୍ଧେଶ୍ୱର ଶିବଲିଙ୍ଗ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ଉଦ୍ୟମରେ ମନ୍ଦିରର ଅନେକ ଉନ୍ନତିକରଣ କରାଯାଇଛି।
ଆସନ୍ତାକାଲି ଯେହେତୁ ଆମେ ମଙ୍ଗଳ ଆଳତୀ ରାତ୍ର 4, ଆସନ୍ତାକାଲି ରାତ ଭୋର 4ଟା ସମୟରେ ଆରମ୍ଭ କରିବୁ। ପ୍ରଥମେ ଆମର ସପ୍ତତୀର୍ଥ ଜଳରେ ସ୍ନାନ ମହାପ୍ରଭୁ କରିବେ, ତାପରେ ଗଙ୍ଗୋଦକ ସ୍ନାନ, ତାପରେ ପଞ୍ଚାମୃତ ସ୍ନାନ, ପଞ୍ଚାମୃତ ସ୍ନାନ ପରେ ପ୍ରଭୁଙ୍କର ବେଶ, ବେଶ ପରେ ପୂଜା, ଏଇ ସରିଲା ପରେ ତାପରେ ସାଣ ମେଳା। ଆମର ଶିବରାତ୍ରିରେ ଏଠି ମୁଖ୍ୟତଃ ହେଉଛି ଆମ ଭୁବନ ଗ୍ରାମର ଏଇ ଆରାଧ୍ୟ ଦେବତା ବାବା ବୃଦ୍ଧେଶ୍ୱର। ବହୁତ ଦୂର ଦୂରାନ୍ତରୁ ମାନସିକ କରି ଏଇ ଆସନ୍ତି ଏଇ ବୃଦ୍ଧେଶ୍ୱରଙ୍କୁ ଦୀପ ଜାଳିବା ପାଇଁ।
ତେବେ ବର୍ତ୍ତମାନ ଏହି ମନ୍ଦିର ଦେବୋତ୍ତର ବିଭାଗ ଅଧୀନରେ ଥିବାବେଳେ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ି ଚାଲିଥିବାରୁ ଶିବରାତ୍ରିରେ ବସି ଦୀପ ଜାଳିବା ପାଇଁ ଏଠାରେ ସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଆଖି ଆଗରେ ରଖି ପାଖରେ ଥିବା କିଛି ମନ୍ଦିର ଭାଙ୍ଗିଯାଇ ତାହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉଛି। ତେବେ ଏହି ମନ୍ଦିରର ଅନେକ ମହିମା ରହିଥିବା ବେଳେ ଏଠାରେ ମହାଶିବରାତ୍ରି ପାଳନ କରୁଥିବା ବ୍ୟକ୍ତି ନରଜନ୍ମ ପାଏ ନାହିଁ ବୋଲି କିମ୍ବଦନ୍ତୀ କୁହେ। ତେବେ ଆସନ୍ତୁ, କାଲି ହେବାକୁ ଥିବା ମହାଶିବରାତ୍ରି ପାଇଁ ଏଠାରେ କିଭଳି ରହିଛି ପ୍ରସ୍ତୁତି ଦେଖିବା।
ନମସ୍କାର, ମୋ ନାଁ ଶୁଭ୍ରାଂଶୁ ଗୋଷ୍ଠୀ, ଘର ଭୁବନ। ବାବାଙ୍କର, ବାବା ବୃଦ୍ଧେଶ୍ୱରଙ୍କର ଆମେ ଶିବସେନା ଆଳତୀ ଗ୍ରୁପ, ଆମେ ବାବାଙ୍କର ନିଶ୍ଚିତ ଭାବେ ସେବା କରୁଛୁ। ଆଉ ଆମର ବାବାଙ୍କର ଯେତିକି ବି ଥିଲା ତାଠୁ ଆହୁରି ଉନ୍ନତି ଭାବରେ ଆଳତୀ ହେଉଛି। ବା ଦୂରାନ୍ତରୁ ଲୋକ ଆସିକି ଆମର ଦର୍ଶନ କରୁଛନ୍ତି ବାବାଙ୍କୁ। ଆଉ ଆମକୁ ଏତିକି ଖୁସି ଲାଗୁଛି, ବାବାଙ୍କର ମାନେ ଏତେ ମହିମା କି ବାବାଙ୍କର ଯେକୌଣସି ଭକ୍ତ ଆସି ଏଠି ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବାବା ବି କାହାକୁ ଖାଲି ହାତରେ ଫେରଉନାହାନ୍ତି। ଏତିକି ନା ସବୁ ଭକ୍ତମାନଙ୍କର ଦୁଃଖକୁ ଏମିତି ଦୂର କରିଥାନ୍ତୁ। ଆଉ ଆମେ ବି ଏମିତି ଭକ୍ତମାନଙ୍କୁ ଦେଖି ଆମର ମନ ଉତ୍ସାହ ଟିକେ ବଢ଼ୁଛି। ଆମେ ବି ରାତି ପାଇଲେ ଜାଗର ମନ ଇଏରେ ଆମେ କାମ କରୁଛୁ।
ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।